Government of Odisha Finance Department letter number 29478 dated 27/10/2021ରେ ଏକ NPS ବାବଦରେ ଏକ ଲେଟର ହୋଇଛି, ଯେଉଁ ଲେଟରରେ କି ମେନସନ୍ କରାଯାଇଛି ଯେ government contribution 10% to 14% with effect from 1/4/2019 respect of employment covered under National Pension Scheme NPS। ଏନ୍ପିଏସ୍ରେ ଯେଉଁ କଣ୍ଟ୍ରିବ୍ୟୁସନ୍ସ ଦିଆଯାଉଛି, ସେଇ କଣ୍ଟ୍ରିବ୍ୟୁସନ୍ସ 10%ରୁ 14%କୁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ସ 14% ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ବୋଲି କୁହାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟାଲ କଣ୍ଡିସନ୍ସ ରହିଛି, ଯେଉଁ କଣ୍ଡିସନ୍ସ ଗୁଡ଼ିକ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। 1 ନମ୍ବର ପଏଣ୍ଟରେ state government enhanced government contribution 10% to 14%, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର କଣ୍ଟ୍ରିବ୍ୟୁସନ୍ସ ପୂର୍ବରୁ 10% ଦିଆଯାଉଥିଲା, ଯାହାକି ଏମ୍ପ୍ଲୟି ମାନଙ୍କର 10% ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ 10% ଦିଆଯାଉଥିଲା। କିନ୍ତୁ ଏବେ ଯେଉଁ ନ୍ୟୁ ନୋଟିଫିକେସନ୍ସ ହୋଇଛି, ସେଇ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ତରଫରୁ 10%ରୁ ଇନକ୍ରିଜ୍ କରାଯାଇ 14% କଣ୍ଟ୍ରିବ୍ୟୁସନ୍ସ ଦିଆଯିବ ଏବଂ ଏହା ଇଫେକ୍ଟ କରାଯିବ 1/4/2019 ପାଖରୁ ଲାଗୁ କରାଯିବ, ଯାହାକି ଏହା ଏପ୍ରିଲ ମାସ 1, 2019 ଠାରୁ ଏହା ଲାଗୁ କରାଯିବ। 2 ନମ୍ବର ପଏଣ୍ଟରେ ମେନସନ୍ କରାଯାଇଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 10%ରୁ 14% ଗୁଡ଼ିକ ଡିକ୍ଲାର କରାଯାଇଛି, ଯାହାକି ଇଫେକ୍ଟ ହେବ 1/4/2019 ଠାରୁ, ତା ପାଇଁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ସ କୁହାଯାଇଛି, ଯାହାକି ତଳେ ମେନସନ୍ କରାଯାଇଛି। Withdrawal of regular government contributions I ପଏଣ୍ଟରେ ମେନସନ୍ କରାଯାଇଛି ଯେ ଅକ୍ଟୋବର ମାସ 2021ରେ ସେଲେରୀ ହେବା ସହିତ ଯେଉଁ ଏନ୍ପିଏସ୍ରେ ସିଡ୍ୟୁଲ୍ କରାଯିବ, ସେଲେରୀରେ ଯେଉଁ 10% ଡିଡକ୍ଟ ହେବା କଥା, ସେଇ ଡିଡକ୍ଟ ହେବା ପରେ ଗଭର୍ଣ୍ଣମେଣ୍ଟ ତରଫରୁ 14% ଅପଡେଟ୍ସ ଦିଆଯିବ ବୋଲି ତା ପାଇଁ ପ୍ରୋସେସିଂ ଚାଲୁ ରହିଛି ବୋଲି କୁହାଯାଉଛି, ଯାହାକି ଆମର drawing and disbursing officer DDO ମାଧ୍ୟମରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ମାନଙ୍କ ଦ୍ୱାରା କରାଯିବ। ଡବଲ I ପଏଣ୍ଟରେ କୁହାଯାଇଛି, ଯେଉଁ ଏମ୍ପ୍ଲୟି ମାନେ ନିଜର ଏନ୍ପିଏସ୍ ରୁ ପୂର୍ବରୁ ପଇସା ଉଠେଇଛନ୍ତି ଏବଂ ନିଜର ଏରିୟର ଆମାଉଣ୍ଟ ସହ ଏନ୍ପିଏସ୍ ଡିପୋଜିଟ୍ କରୁଛନ୍ତି ନିଜର କଣ୍ଟ୍ରିବ୍ୟୁସନ୍ସକୁ କ୍ଲିୟର କରିବା ପାଇଁ, ସେମାନଙ୍କ କ୍ଷେତ୍ରରେ ଏହି ଫ୍ୟାସିଲିଟିକୁ କୌଣସି ପ୍ରକାର ଦିଆଯାଇ ପାରିବ ନାହିଁ, ଯାହାକି 10% ହେଉ ବା 14% ହେଉ, ସେ କଣ୍ଟ୍ରିବ୍ୟୁସନ୍ସକୁ ଦିଆଯାଇ ପାରିବ ନାହିଁ ବୋଲି ଏଷ୍ଟାବ୍ଲିଶମେଣ୍ଟ ଡିଡିଓ ତରଫରୁ ଏଠାରେ ମେନସନ୍ କରାଯାଇଛି। HRMS is now in the progress of developing the facility to ensure time period of arrear recovered through installment at the level of DDO at the establishment। HRMS ସେଲ୍ରେ ଏହାକୁ ଡେଭଲପ୍ କରିବା, ସେମାନେ ଡିଡିଓ ତରଫରୁ ଯେଉଁ ଇନଷ୍ଟଲମେଣ୍ଟରେ ଏନ୍ପିଏସ୍କୁ କାଟିବେ, ତା ପାଇଁ ଏବେ ପ୍ରୋସେସିଂ ଚାଲୁ ରହିଛି। ପୂର୍ବରୁ HRMS ସେଲ୍ରେ ଏଇ ଏରିୟର କିମ୍ବା ଏଟା ଏରିୟର ମାଧ୍ୟମରେ କାଟିବା ପାଇଁ ବ୍ୟବସ୍ଥା ସଠିକ ଭାବରେ କରାଯାଇନଥିଲା, ଯାହାକି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ସକୁ କିଭଳି ଭାବରେ ଏରିୟର ମାଧ୍ୟମରେ ବା ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ ଦିଆଯାଇପାରିବ, ସେ ବିଷୟରେ ଏଠାରେ ଡେଭଲପ୍ କରାଯାଉଛି ଯେ କିପରି ଏଗୁଡ଼ିକ ପ୍ରଦାନ କରାଯାଇପାରିବ। ଯେଉଁ ଏମ୍ପ୍ଲୟି ମାନେ ନିଜର ଏରିୟର ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍ସ ଏବଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଥିବା ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍ସକୁ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ପାଇଁ 10% ଯେଉଁ ରହିଥିଲା ଆମର କଣ୍ଟ୍ରିବ୍ୟୁସନ୍ସ, ତାହା ଅକ୍ଟୋବର 2021ରୁ ଅନୱାର୍ଡସ୍ ମଧ୍ୟ ଲାଗୁ ରହିବ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ସେମାନଙ୍କର ଏରିୟର କଟିଯିବ ବା ଏରିୟର ସରିଯିବ, ସେ ତାପରେ ସେମାନେ ଯେଉଁ 14% ଗଭର୍ଣ୍ଣମେଣ୍ଟ ତରଫରୁ କଣ୍ଟ୍ରିବ୍ୟୁସନ୍ସ ରହିଛି, ତାହାକୁ ଲାଗୁ କରାଯିବ। ଯେଉଁ ଏନ୍ପିଏସ୍ ସେଲ୍ରେ Director of Treasury and Inspector Odisha Bhubaneswar DTIO, ଯାହା ମାଧ୍ୟମରେ ସେ ଏହି ସବୁ ପ୍ରୋସିଡିଓର ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ବା କିଭଳି ଭାବରେ ପ୍ରାନ୍ ଆକାଉଣ୍ଟକୁ ଏମ୍ପ୍ଲୟି ମାନଙ୍କର ସେୟାର ପଠାଯାଇପାରିବ, ସେ ସବୁ ନିଷ୍ପତ୍ତି ଏବଂ ଟ୍ରାଞ୍ଜାକ୍ସନ ସମସ୍ତ ପ୍ରକାର ଦାୟିତ୍ୱ ଡିଟିଆଇ ଦ୍ୱାରା କାର୍ଯ୍ୟକାରୀ କରାଯିବ। 2.2ରେ ମେନସନ୍ କରାଯାଇଛି, Withdrawal of differential amount of government contribution arising due to its enhancement from 10% to 14% with effect from 1/4/2019। ଏଠାରେ ଦୁଇଟି ସିନେରିଓ ଦିଆଯାଇଛି, ଯେଉଁ ଫଳରେ କି କେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ସ କେତେ ପରିମାଣରେ ଡିଡକ୍ଟ କରାଯିବ, ତା ବିଷୟରେ ଏଠାରେ ମେନସନ୍ କରାଯାଇଛି। ସିନେରିଓ 1ରେ ମେନସନ୍ କରାଯାଇଛି, HRMS ସେଲ୍ର ଇନଫର୍ମେସନ ଅନୁଯାୟୀ DTI ଅର୍ଥାତ୍ Director of Treasuries and Inspections ତରଫରୁ ଯେଉଁମାନଙ୍କର ଏପ୍ରିଲ 2019ରୁ ସେପ୍ଟେମ୍ବର 2021 ମଧ୍ୟରେ ଗଭର୍ଣ୍ଣମେଣ୍ଟ।
କଣ୍ଟ୍ରିବ୍ୟୁସନ 10% ଦିଆଯାଇଛି, ତାହା ବଢ଼ାଇ 14% ପର୍ଯ୍ୟନ୍ତ ଦିଆଯିବ ବୋଲି ତାହା DTI ନିର୍ଦ୍ଧାରଣ କରି HRMS ସେଲ୍ର ଡାଟା ଅନୁଯାୟୀ ତାହା ଟ୍ରାନ୍ସଫର କରିବ। HRMS ତରଫରୁ ଦିଆଯାଇଥିବା ଇନଫର୍ମେସନ ଅନୁଯାୟୀ NPS cell government କଣ୍ଟ୍ରିବ୍ୟୁସନ୍ସକୁ କିଭଳି ଭାବରେ ପ୍ରାନ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବ, ତା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ସ ମାଧ୍ୟମରେ କିଭଳି ଭାବରେ ଏମ୍ପ୍ଲୟି ମାନଙ୍କ ଆକାଉଣ୍ଟସକୁ ସେହି ଆମାଉଣ୍ଟଟି ଆସିପାରିବ, ତାହା ସେ ଧ୍ୟାନ ଦେବ। ସିନେରିଓ 2ରେ ରହୁଛି। ସିନେରିଓ 1ରେ ଜେନେରାଲ ଯେଉଁମାନେ କି ଏପ୍ରିଲ 2019ରୁ ସେପ୍ଟେମ୍ବର 2021 ମାନଙ୍କର ଡିଡକ୍ସନ୍ସ ହେଉଛି, ସେମାନଙ୍କ ପାଇଁ ଥିଲା। ବଟ୍ ସିନେରିଓ 2ରେ କୁହାଯାଉଛି, ଯେଉଁମାନଙ୍କର ଡିଡକ୍ସନ୍ସ ହେଉଛି ଏବଂ ଯେଉଁମାନଙ୍କର କି ସାଲେରୀ ଆମାଉଣ୍ଟରୁ କଟୁଥିବା ଡିଡକ୍ସନ୍ସ 10% ସହିତ ଏରିୟର ଆମାଉଣ୍ଟରେ ମଧ୍ୟ କଟୁଛି NPSରେ, ସେମାନଙ୍କ ପାଇଁ ଏଠାରେ ମେନସନ କରାଯାଇଛି। ସିନେରିଓ 2କୁ category 1, category 2, category 3 ଭାବରେ ବିଭକ୍ତ କରାଯାଇଛି। କ୍ୟାଟାଗୋରୀ 1ରେ ଯେଉଁମାନଙ୍କର ଜଏନିଂ ବା ଯେଉଁମାନଙ୍କର NPS କଣ୍ଟ୍ରିବ୍ୟୁସନ୍ସ ଏପ୍ରିଲ 2019 ଆଗରୁ ରହିଛି କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକ, ସେମାନଙ୍କୁ କୌଣସି ପ୍ରକାର ଯେଉଁ 10%ରୁ 14% ପର୍ଯ୍ୟନ୍ତ ଇନକ୍ରିଜ କରାଯାଇଛି, ସେଥିରେ କୌଣସି ପ୍ରକାର ବେନିଫିଟ୍ସ ମିଳିପାରିବ ନାହିଁ ବୋଲି ଏଠାରେ କୁହାଯାଇଛି। କ୍ୟାଟାଗୋରୀ 2ରେ କୁହାଯାଇଛି, ଯେଉଁମାନେ ଏପ୍ରିଲ 2019 ପରେ ନିଜର ଜଏନିଂ ବା ନିଜର କଣ୍ଟ୍ରିବ୍ୟୁସନ୍ସକୁ ରେଗୁଲାରଲି ଦେଉଛନ୍ତି, ସେମାନଙ୍କ ପାଇଁ ନ୍ୟୁଲି ଆମେଣ୍ଡମେଣ୍ଟରେ ଯାହା ମେନସନ କରାଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ 14% ଆଭେଲେବୁଲ କରାଯିବ ବୋଲି କୁହାଯାଇଛି। ଯଦି ସେମାନଙ୍କର ଏରିୟରରେ NPS କଟୁଛି, ତାହେଲେ DTI ବା Director of Treasury and Inspection ତରଫରୁ ସେମାନଙ୍କୁ ଇନଫର୍ମେସନ ଆସିବା ପରେ ପ୍ରାନ୍ରେ ଏଗୁଡ଼ିକ ଅପଡେଟ୍ସ କରାଯିବ ଏବଂ ସେହି ମାଧ୍ୟମରେ ସେମାନଙ୍କର କଟୁଥିବା ପ୍ରେଜେଣ୍ଟ ସାଲେରୀରୁ ଯେଉଁ ଡିଡକ୍ସନ୍ସ ରହୁଛି, ସେଥିରେ NPS ଆମାଉଣ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଆମାଉଣ୍ଟରେ ସେମାନଙ୍କର ଅଧିକ ବା 14% ପର୍ଯ୍ୟନ୍ତ ପ୍ରଫିଟ୍ସ ଆସିବ ନାହିଁ। ତାଙ୍କ ସାଲେରୀରେ ଯେଉଁ 14% ଆସିବା କଥା, ଓନ୍ଲି ସେତିକି ଆମାଉଣ୍ଟ ହିଁ ଆସିବ। The differential amount of government contributions and will remit it to respective pensions account of employee covered under NPS. Government ତରଫରୁ ଯେଉଁ କଣ୍ଟ୍ରିବ୍ୟୁସନ୍ସ ରହୁଛି, ଯାହାକି 10%ରୁ 14% ପର୍ଯ୍ୟନ୍ତ ଇନକ୍ରିଜ କରାଯାଇଛି, ତାହା ଏମ୍ପ୍ଲୟି ମାନଙ୍କ ଆକାଉଣ୍ଟସକୁ ବା ଏମ୍ପ୍ଲୟି ମାନଙ୍କ ପ୍ରାନ୍ ଆକାଉଣ୍ଟସକୁ କନଭର୍ଟ ବା ଟ୍ରାନ୍ସଫର କରିଦିଆଯିବ। କ୍ୟାଟାଗୋରୀ 3ରେ ମେନସନ କରାଯାଇଛି, ଯେଉଁମାନଙ୍କର ଜଏନିଂ 1/4/2019ରେ ହୋଇଛି ବା ତାଠାରୁ ଆଗୁଆ ହୋଇଛି ଏବଂ ସେମାନଙ୍କର NPS ଆକାଉଣ୍ଟରେ ଡିଡକ୍ସନ୍ସଟି ଏପ୍ରିଲ 2019 ପରେ ବା ଏପ୍ରିଲ 2019 ଠାରୁ ଆଗକୁ ହୋଇଚାଲିଛି, ସେମାନଙ୍କ ପାଇଁ ଯେଉଁଭଳି ଗଭର୍ଣ୍ଣମେଣ୍ଟ ତରଫରୁ ବେନିଫିଟ୍ସ ରହୁଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ସ 14% ରହୁଛି, ତାର ବେନିଫିଟ୍ସ ପାଇପାରିବେ। ଏଠାରେ ତାର ଏକ ଏକ୍ଜାମ୍ପଲ ଦିଆଯାଇଛି, ଯାହାକି ଜଣେ ଏମ୍ପ୍ଲୟି 12/10/2018ରେ ଜଏନିଂ କଲା ପରେ ତାର 10 ମାସ ପରେ, ଅର୍ଥାତ୍ ସେପ୍ଟେମ୍ବର 2019ରେ ନିଜର ସାଲେରୀରୁ NPS କଣ୍ଟ୍ରିବ୍ୟୁସନ୍ସ ଡିଡକ୍ଟ କରୁଛି। ଯେତେବେଳେ ସେ ନିଜର ଛଅଟି ଇନଷ୍ଟଲମେଣ୍ଟ ଦେଇସାରିବ, ଯାହାକି ଜାନୁଆରୀ 2020ରୁ ଜୁନ 2020 ପର୍ଯ୍ୟନ୍ତ ଛଅଟି NPS ଡିଡକ୍ସନ୍ସ କରିସାରିବା ପରେ, ଭି ପଏଣ୍ଟସରେ ଦେଖନ୍ତୁ, ନଭେମ୍ବର 18ରୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ ସେ 10% ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ସ ପାଇବ ଏବଂ ତାର ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏପ୍ରିଲ 2019ରୁ ଅଗଷ୍ଟ 2019 ପର୍ଯ୍ୟନ୍ତ ସେ 14% କଣ୍ଟ୍ରିବ୍ୟୁସନ୍ସ ପାଇବ। ଭିଆଇ ପଏଣ୍ଟସରେ ମେନସନ କରାଯାଇଛି, ଯେହେତୁ ଏମ୍ପ୍ଲୟି ମାନଙ୍କର NPS କଣ୍ଟ୍ରିବ୍ୟୁସନ୍ସ 10% ରହିଛି ଏବଂ ଗଭର୍ଣ୍ଣମେଣ୍ଟର 14% ଯେଉଁ କଣ୍ଟ୍ରିବ୍ୟୁସନ୍ସ ରହିଛି, ତାହା NPS cell ଦ୍ୱାରା ହଠାତ୍ ଭାବରେ କଟାଯାଇ ପାରୁନାହିଁ। ତା ପାଇଁ କିଛି ପ୍ରୋସେସିଂ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଏହାକୁ ସଲ୍ଭ କରାଯାଇପାରିବ। ଯଦି ଏହା ବାହାରେ ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ରହିଥାଏ, ତାହେଲେ DDOଙ୍କ ମାଧ୍ୟମରେ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କ ନିକଟକୁ ସାଲେରୀ ବା ଟ୍ରେଜେରୀକୁ ଏ ବିଷୟରେ ଇନଫର୍ମ କରିବା ଆବଶ୍ୟକ। ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଟାଇପର କଣ୍ଟ୍ରିବ୍ୟୁସନ୍ସ ରହିଥିଲେ ଏହାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ ତରଫରୁ ଦେଖାଯିବ ଏବଂ ଏହାର ଟୋଟାଲ ଟ୍ରାଞ୍ଜାକ୍ସନ ପ୍ରାନ୍ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ କରିଦିଆଯିବ। ମେମୋ ନମ୍ବର 29479 ଡେଟେଡ୍ 27/10/2021 ଅନୁଯାୟୀ ଅନରେବୁଲ ଚିଫ ମିନିଷ୍ଟର ଫାଇନାନ୍ସ ଏବଂ ଚିଫ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ ସମସ୍ତଙ୍କୁ ଇନଫର୍ମ କରାଯାଇଛି। ମେମୋ ନମ୍ବର 29480 ଡେଟେଡ୍ 27/10/2021 ଅନୁଯାୟୀ Principal Secretary, Finance Department, Small Saving Finance ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଇଛି। ମେମୋ ନମ୍ବର 29481 27/10/2021 ଅନୁଯାୟୀ ସମସ୍ତ Collector, District Judge Secretary, MDRAFM, Chandrasekharpur, Bhubaneswar, all Sub Collector, Principal Secretary, Training Institute, Bhubaneswar of information and necessary ଆକ୍ସନ୍ସକୁ letter ହୋଇଛି। ମେମୋ ନମ୍ବର 29482 ଡେଟେଡ୍ 27/10/2021।
21 ଅନୁଯାୟୀ Accountant General Audit to Odisha, Bhubaneswar, Deputy Additional General, Puri for informations ଙ୍କୁ ଲେଟର ହୋଇଛି। ମେମୋ ନମ୍ବର 29483, 27/10/2021 ଅନୁଯାୟୀ ସମସ୍ତ ପ୍ରକାର district treasury, special treasury, sub ଟ୍ରେଜେରୀଙ୍କୁ informations ଦିଆଯାଇଛି। ମେମୋ ନମ୍ବର 29484, 27/10/2021 ଅନୁଯାୟୀ all the branches of Finance Department for information and necessary actions ମାଧ୍ୟମରେ ସେଗୁଡ଼ିକକୁ ଇନଫର୍ମ କରାଯାଇଛି। ମେମୋ ନମ୍ବର 29485, 27/10/2021 ଅନୁଯାୟୀ Principal System Analysis and Portal Head, IT Centres, Finance Department for general ଇନଫର୍ମେସନ୍ସକୁ ଏହା ମାଧ୍ୟମରେ ଇନଫର୍ମେସନ୍ସ ଦିଆଯାଇଛି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଧନ୍ୟବାଦ।